ବର୍ବର, ଜଘନ୍ୟ, ବୀଭତ୍ସ ଓ ବିରଳ। ବହୁଚର୍ଚ୍ଚିତ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାକୁ ନେଇ ସାଂଘାତିକ ତଥ୍ୟ ପଦାକୁ ଆଣିଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି। ଏହି ଜଘନ୍ୟ କାଣ୍ଡର ଅଡ଼ୁଆ ସୂତାକୁ ଫିଟାଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ନିଜ ଯୌନ କ୍ଷୁଧାକୁ ମେଣ୍ଟାଇବାକୁ ଯାଇ ନାବାଳିକାକୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ। ଜୁଲାଇ 14ରେ ଅଭିଯୁକ୍ତ ଘରକୁ ଜାମୁକୋଳି ଲୋଭରେ ଯାଇଥିଲା ନାବାଳିକା। ଘରେ କେହି ନଥିବାର ସୁଯୋଗ ପାଇ ସରୋଜ ମୁଣ୍ଡକୁ ଜୁଟିଥିଲା ଦୁର୍ବୁଦ୍ଧି। ନାବାଳିକାକୁ ଘର ଭିତରକୁ ଡାକି ଦୁଷ୍କର୍ମ ଉଦ୍ୟମ କରିଥିଲା ସରୋଜ। ଆଉ ସେଥିରେ ସେ ବାଧା ଦେବାରୁ ନାବାଳିକାର ତଣ୍ଟି ଚିପି ହତ୍ୟା କରିଥିଲା ସରୋଜ। ପରେ ମୃତଦେହ ସହ ଦୁଷ୍କର୍ମ କରିଥିଲା ଆଉ ଅଖାରେ ପୁରାଇ ତାର ଡେଡ୍ ବଡିକୁ ବାଡ଼ିପଟ ପୋଖରୀ ନିକଟରେ ଫିଙ୍ଗି ଦେଇଥିଲା।
He admits that I have strangulated with my naked hands, ତାର ତଣ୍ଟି ସେ ଚିପି ଦେଇଛି। Even after the girl died, he tried to have sex with her. That is with the dead body. He says କି ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଦେଖେ ପୋର୍ନୋଗ୍ରାଫିର, ଆଉ ପୋର୍ନୋଗ୍ରାଫିରେ ଡେଡ୍ ବଡି ସାଙ୍ଗରେ ବି ସେକ୍ସ କରିବା ଭିଡ଼ିଓ ମୁଁ ଗୁଡ଼ାଏ ଦେଖିଛି। ଜୁଟ୍ ବସ୍ତା ସେ ତା ଘରୁ ଆଣିଛି, ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା, ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ୍ ବଡିକୁ, ଆଉ ତା ଉପରେ ଫ୍ରକ୍, ଯେଉଁ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି। ଡେଡ୍ ବଡି ୱାଜ୍ ନ୍ୟୁଡ୍, ଛୋଟ ବଡି, ଡେଡ୍ ବଡି ବୁଦା ଭିତରେ ଅଛି, ଅଖା ଭିତରେ ଅଛି, ତା ଉପରେ ସେ ଏ ଯେଉଁ ପତ୍ର ଫତ୍ର ସବୁ ପକାଇଛି, ପ୍ଲସ୍ ତାର ସାଇଡ଼୍ରେ ଯେଉଁ ଅଛି, ଯେଉଁ ପୋଖରୀ ଅଛି, ଯେଉଁଟା ବ୍ୟବହାର ହେଉନି, ମେଳିଆ ଫଳିଆ ହେଇକି ଅଛି, ଆଉ ସେପଟେ ଲୋକ ଯାଉନାହାନ୍ତି। ସେ ଯୋଗୁଁ ମୁଁ ଭାବୁଛି ଲୋକ ସ୍ମେଲକୁ ମାର୍କ କଲେ ନାହିଁ।
ଏସ୍ଆଇଟି ଦାବି କରିଛି ଯେ ଅଭିଯୁକ୍ତ ସ୍ୱୀକାର କରିଛି ଘଟଣା ଦିନ ପୂର୍ବ ରାତିରେ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖିଥିଲା। ଏସବୁ ଦେଖିବା ପରେ ହିଁ ଏଭଳି କାଣ୍ଡ କରିଥିଲା।
He admits that he is addicted to pornography, and weird thing is that he is addicted to pornography of children. ତାର କହିବା କଥା ମୁଁ ରାତି ସାରା ସେଗୁଡ଼ା ଦେଖିଛି, ସେ ଯୋଗୁଁ ଟିକେ ମୋର ଅଲଗା ପ୍ରକାର ମୋର ମାନସିକ ଅବସ୍ଥା ଥିଲା। ମୁଁ ପ୍ଲାନ୍ କିଛି କରିନଥିଲି, ବାଇଚାନ୍ସ ସେ ଘଟଣା ଏମିତି ଘଟିଲା, ସେ ଝିଅ ଆସିଗଲା, ସେତେବେଳେ ଘରେ କିଏ ନଥିଲେ।
ତେବେ କେମିତି ସନ୍ଦେହ ଘରକୁ ଆସିଲା ସରୋଜ? ଏସ୍ଆଇଟି ମୁଖ୍ୟ କହିଛନ୍ତି, ତଦନ୍ତ ବେଳେ ଗାଁର ସବୁ ଲୋକଙ୍କ ପ୍ରୋଫାଇଲ ନିଆଯାଇଥିଲା। ଘଟଣା ଦିନ କାହା ଘରେ କିଏ ଥିଲେ କିଏ ନଥିଲେ ତାର ଟିକିନିଖି ଯାଞ୍ଚ ବେଳେ ସରୋଜ ହିଁ ସେଦିନ ଘରେ ଏକୁଟିଆ ଥିବା ଜାଣିବାକୁ ମିଳିଥିଲା। ଦ୍ୱିତୀୟରେ ସରୋଜଙ୍କ ମୋବାଇଲ ଯାଞ୍ଚ ବେଳେ ଏକ 3 ବର୍ଷର ଝିଅକୁ ହତ୍ୟା ଓ ଦୁଷ୍କର୍ମ ସମ୍ପର୍କିତ ନ୍ୟୁଜ୍ର ପପଅପ୍ ଆସିଥିଲା। ଏଥିରୁ ସନ୍ଦେହ କରି ନାବାଳିକା କଥା ପଚାରୁ ପଚାରୁ ସରୋଜ ଉଲ୍ଟା ଏସ୍ଆଇଟିକୁ ପ୍ରମାଣ ମାଗିଥିଲା। ସେହିପରି ଗାଁର ଅଧିକାଂଶ ଲୋକ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ହୋଇଥିଲେ ବି ପ୍ରଥମରୁ ରାଜି ହୋଇନଥିଲା ସରୋଜ। ପରେ ପଲିଗ୍ରାଫ ଟେଷ୍ଟକୁ ସେ ଯାହା କହିଥିଲା ମିଛ ବୋଲି ପ୍ରମାଣିତ ହୋଇଛି।
ତାର ମୋବାଇଲ ଯେତେବେଳେ ଆମେ ତା ପାଖକୁ ନେଲୁ, ମୋବାଇଲ ନେଇକି ତାକୁ ଏମିତି ଦେଖିଲୁ, ସେ ଯେଉଁ ପପଅପ୍ ହେଲା, ସେ ପପଅପ୍ରେ ଆମେ ଡାଉଟ୍ କଲୁ କି ଇଏ ଲୋକର ମୋବାଇଲରେ ରେପ୍ ଆଣ୍ଡ ମର୍ଡର ବିଷୟରେ କାହିଁକି ଉଠୁଛି। ଏ ଜିନିଷଟା ତାର ମୋବାଇଲରେ ପପଅପ୍ ଆସିଲା। So that gave us some kind of doubt that there is something wrong with this person. Password ପଚାରିଲୁ, ପାସୱାର୍ଡ ଦେଉନାହିଁ। ମୋବାଇଲର ସର୍ଚ୍ଚ ହିଷ୍ଟ୍ରି ଡିଲିଟେଡ୍ କରିଦିଆହେଇଛି। ସୋ ଡେଡ୍ ବଡି ଉପରେ ସିମନ୍ ଷ୍ଟେନ୍, ଫ୍ରକ୍ ଉପରେ, ଫ୍ରକ୍ ବଡି ଉପରେ ନାହିଁ, ଆଉ ଲେଗିଂ ନାହିଁ। ତାପରେ ଆଜ୍ଞା ସେକ୍ସୁଆଲ ଅସଲ୍ଟ ନା ହେବାର କିଛି ଆଉ ଡାଉଟ୍ ଆମର ରହିଲାନି।
ଅଭିଯୁକ୍ତ ତଦନ୍ତକାରୀ ଟିମ୍ ନିକଟରେ ଦୋଷ ସ୍ୱୀକାର କରିଥିଲେ ବି ଘଟଣାରେ ଜଣେ ହେଲେ ପ୍ରତ୍ୟକ୍ଷଦର୍ଶୀ ନଥିବା ସ୍ପଷ୍ଟ କରିଛି ଏସ୍ଆଇଟି। ଏଥିପାଇଁ ବୈଜ୍ଞାନିକ ପ୍ରମାଣ ଏକାଠି ହେଉଛି। ସେପଟେ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ଜାଣିବାକୁ ଅଭିଯୁକ୍ତ ସରୋଜକୁ 3 ଦିନିଆ ରିମାଣ୍ଡରେ ଆଣିଛି ଏସ୍ଆଇଟି। ତା ସହ ବାଡ଼ିପଟ ପୋଖରୀରେ ନାବାଳିକାର ଲେଗିନ୍ସ ଫିଙ୍ଗା ଯାଇଥିବା ଜଣାପଡ଼ିବା ପରେ ତାକୁ ଖୋଜିବା ପାଇଁ ପୋଖରୀକୁ ଶୁଖାଯାଉଛି। ତେବେ ମୃତଦେହ ନଷ୍ଟ ପାଇଁ କେମିକାଲ ବ୍ୟବହାର ହୋଇନଥିବା ପରୀକ୍ଷାରୁ ଜଣାପଡ଼ିଛି। ମାମଲାରେ ଅନ୍ୟ କେହି ସମ୍ପୃକ୍ତ ନା ନାହିଁ ତାର ଖୋଲତାଡ଼ ଜାରି ରଖିଛି। କଟକରୁ ଗୌତମ ପଣ୍ଡା ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।